କେବେ ନିଆ ନାଇନ, କେବେ ନିଆ ନାଇନ, ଆମର ପଡ଼ାର କେବେ ନିଆ ନାଇନ। ବାସୁ ପରେ ଆପଣମାନଙ୍କୁ ଘିନିଛେ, ବାସୁ ପରେ ଘିନିଛେ ଆପଣମାନଙ୍କୁ।
କେତେବେଳେ ଆରେଷ୍ଟ କରାଯାଇଛି? ସେ ତ ବାହାରେ ଅଛି।
ତାର ନା ତାର କଥା ତ ବିଶ୍ୱାସ ସେ ତ ମର୍ଡର।
କାଣା ହେଇଛେ?
ତମ ନାଁଟା କହ।
ମୋର୍ ନାଁ ସୁଦେଷ୍ଣା ମହାନନ୍ଦ, ତାଲଭଟା ପଡ଼ାର।
କାଣା ହେଇଛି ଏଇଟା?
କାଣା ହେଇଛେ ଘଟଣା ଆମେ ଜାନି ନାଇଁ। ଆମେ ତ କମେଇ ଖିଆ ଲୋକ, ସକାଳୁ ଯିମୁ ସନ୍ଧ୍ୟାକେ ଢୁକମୁ, ଆମେ ତ ସେ କଥା ଜାନୁ ନାଇଁ। ହେଲେ ଆମେ ରାତିର୍ 10:30 11 ବଜେ ନିକେ ଏଇଟା ଲାଠି ଚାର୍ଜ ହଉଛେ ବୋଲିକରି ପିଲାମାନଙ୍କୁ ଆମର୍ ଦୌଡ଼େଇ ଦୌଡ଼େଇ କରି ଘର ମାନଙ୍କୁ ତ ଢୁକି ଢୁକି ଗଲେ, ଯାର ଯାର ଘରକେ ସେ ଢୁକି ଢୁକି ଗଲେ। ଆମର୍ ଛୁଆମାନେ ଯେନ୍ ଡ୍ୟୁଟିରୁ ହେଟା ଜଷ୍ଟ ଆଇଛେ, ମୋର୍ ପୁଅଟେ କମ୍ପ୍ୟୁଟର କାମ କରସି ସାର୍, ସେ ଡ୍ୟୁଟିରୁ ଆଇଛେ, ସେ ଯାଇଥିଲା ତାର ବଡ଼ମା ଘର ନିକେ, ଆମର୍ ପାଖେ ପାଖେ ଲାଗିକରି ଆମର୍ ଘରର ଚାରିଟା ଭାଇ ଆମେ ତାର ବଡ଼ମା ଘରକେ ଗଲେ ଯେ ତିନିଟା ଭାଇକେ ଘିଚି କରି ନେଇ ଯାଇଛନ୍। ଆର୍ ମୋର୍ ଛୋଟ ପୁଅକେ କହିଲେ, ଏ ତୋର ମୁଇଁ ବାଟ ଏନ୍ତା ଛେକି ହେଲି ଯେତେବେଲେ ଆଜ୍ଞା, ମତେ କହିଲେ, ଏ ହାରାମଜାଦି, ତୁ ଏଠାନେ ଛେକି ହେଇଛୁ ବୋଲି ମୋର୍ ପେଟ ଏଇଟା ହୁନ୍ଦା ମାରିଛନ୍, ହୁନ୍ଦା ମାରିଛନ୍, ପୁଲିସ ମାନେ ମାରିଛନ୍। ଲେଡିଜ ଗୁଟେ ନାଇଁ ସାର୍, ଜେଣ୍ଟସ ପୁଲିସ ଥିଲେ, ମୋ ନୂଆ ଉଞ୍ଚା ଉଞ୍ଚା ପୁଲିସ ମାନେ ଥିଲେ।
ଜେଣ୍ଟସ ପୁଲିସ ଥିଲେ। କେନ୍ ଥାନା?
କ୍ଷେତରାଜପୁର ଥାନାର।
ତ ଆଜି ଏସପି ଅଫିସ କେ ଆସିକରି କାଣା ଚାହୁଁଛ ତମେ?
ଆମେ ନ୍ୟାୟ ଚାହୁଁଛୁ। ଆମ ଛୁଆମାନଙ୍କୁ ନିର୍ଦ୍ଦୋଷୀ ମାନଙ୍କୁ ଯେନ୍ ନେଇଛନ୍ ସେଥିର୍ଲାଗି ନ୍ୟାୟ ଚାହୁଁଛୁ ଆମେ।
ତମର ନାଁ କାଣା?
ନିରାକାର ଲୁହା।
ଘର କେନେ?
ତାଲଭଟା ପଡ଼ା।
କେନ୍ତା ମୁଡ ଫାଟଲା?
ମୁଇଁ ଯାଉଥିଲି, ଆରେ ପଛାଡୁ ପଥର ମାରିଦେଲେ।
କିଏ ମାରିଲା ପଥର?
ପଥର ଇ ଫଳରେ ତମର ଜୁନାଜି ଏରିଆର। କାଁ ଝଗଡ଼ା ହେଲା ସେଟା ତ ଆମେ ଜାଣି ନାହିଁ। ଆମେ ଯାଉଥିଲୁ, ପଛାଡୁ ପଥର ପିଟି ବସିଲେ।
ତାରପରେ କାଣା ହେଲା?
ତାପରେ ଫେର ଝଗଡ଼ା ହେଲା, ଫେର ମୁଇଁ ପଡ଼ିଗଲି, ଖୁନ ବାହାରିଲା।
କାଣା ଚାହୁଁଛ? ଏସପି ଅଫିସ ଆଇଛ, କାଣା ଚାହୁଁଛ?
ହଁ।
ଏସପି ଅଫିସ ଯେନ୍ ଆଇଲ, କାଏଁଥି ଲାଗି ଆଇଲ?
ଆମେ ହେଟା ମାନେ ବିନା ଦୋଷୀ ନ ସେମାନଙ୍କୁ ବି ଭରି ଦେଇଛନ୍ ଭିତରେ, ଘର ଢୁକି ଢୁକି ମାରିଛନ୍।
ତମର ନାଁ କାଣା?
ରାଜୁ ଗୋପାଳ।
ଆଜି ଏସପି ଅଫିସ କାହିଁ ଆସିଲ?
ଆଜ୍ଞା, ମୋର ଅସୁବିଧା ପଡିଲା, ମୋର କେହି ନାହିଁ, ମୋର ଝିଅ ଗୋଟେ ଅଛେ, କହି ନାଇଁ ପାରେ କି ଶୁନି ନାଇଁ ପାରେ। ତାର ଏଛେନ୍ ଅପରେସନ ହେଇଛେ, ଏଛେନ୍ 4 ମାସ ତଳ କଳିଙ୍ଗ ହସ୍ପିଟାଲ ନ ଥିଲୁ, କଲେକ୍ଟର ପଇସା ଦେଇଥିଲା। ଇ ଯାଇଥିଲା ଝିଅ କପଡ଼ା ଘିଚି, ରାତି ଶୁଖା ହେଇଥିଲା। ଇ ତାକେ ବାଲୁ ନ ଲେଡିଜ ପୁଲିସ ଆର ଜେଣ୍ଟସ ପୁଲିସ ଦୁହିଟା ମାରି କରି ତାକେ ବେହୋସ କରି କରି ବାଲୁ ନ ପକେଇ ଦେଇଥିଲେ। ସେଠି ମୋର ମା ଆସିଲା, ମୋର ନାତେନ କେ କାଇଁ ମାରୁଛ ବୋଲେ ମୋର ମା କେ ତିନ ବାଡ଼ି ମାରିଦେଲେ। ଇ ଗୀତେ କିଆ ଅଟା ଦେଖିଆ।
କାଏଁଥି ଲାଗି ପିଟଲେ?
କିଏ ଜାନେ ଆଜ୍ଞା, ହେଟା ଆମେ ବି ନାଇଁ ଜାନୁ କାଏଁଥି ଲାଗି ମାରିଲେ।
ଘଟଣା କାଣା ହେଇଥିଲା? ଘଟଣା କାଣା ହେଇଥିଲା?
ଘଟଣା ହେଟା ମୁଇଁ ବି ନାଇଁ ଜାନେ, ହେଟା କାମ ନ ମୁଇଁ ଆସିକରି ଘରକେ ଢୁକିଛେ। ହଁ।
ତ ପୁଲିସ ସମସ୍ତଙ୍କୁ ପିଟିଛେ ବୋଲছে?
ହଁ, ସବକୁ ପିଟିଛେ। ପଚର ଝିଅ କେ ଜେଲ। ମୁଇଁ ଭାବୁଥିଲି ଲେଡିଜ ପୁଲିସ ଖାଲି ପିଟିଛନ୍, ଦେଖିଲା ବେଲେ ଜେଣ୍ଟସ ବି ମାରିଛନ୍। ଆଉ ଦେଖ, କାଲି ରାତି ରାତ ହସ୍ପିଟାଲ ନେଇଥିଲୁ।
ଠିକ।
ସାର୍, ଆଜି ମାନେ ଯୋଉ ଆସିଛନ୍ତି ଏତେ ସଂଖ୍ୟାରେ ମହିଳା ପୁରୁଷ, କଣ ତାଙ୍କ ଦାବି?
ଏଇଟା ଗୋଟେ କାଲି କ୍ଷେତରାଜପୁର ଏରିଆରେ ଗୋଟେ ଝାମେଲା ହେଇଥିଲା, ଆଉ ସେ ବିଷୟ ବୁଝିବା ପାଇଁ ଏମାନେ ସବୁ ଆସିଛନ୍ତି।
କଣ ପ୍ରତିଶ୍ରୁତି ଦେଲେ ଯେ ସେମାନେ ଏବେ?
ନାଇଁ, ତାଙ୍କ ଜାଗାକୁ ଯାଇକିରି ଆମେ ଦେଖିବୁ, ଭଲକି ଇନଭେଷ୍ଟିଗେସନ କରିବୁ, ତାପରେ ଫର୍ଦର ଷ୍ଟେପ୍ ନିଆଯିବ।
ଆଜି ସେମାନେ ଅଭିଯୋଗ କରୁଛନ୍ତି ଯେ ପୋଲିସ ମାନେ ମାଡ଼ ମାରିଛନ୍ ବୋଲିକି।
ସେଇଟା ଏନକ୍ୱାରି ହେବ, ଏନକ୍ୱାରି ହେଇକିରି ଉଚିତ ପଦକ୍ଷେପ ନିଆଯିବ।
ସାର୍, ଲେଡିଜ ମାନଙ୍କୁ ଜେଣ୍ଟସ ପୁଲିସ ମାନେ ମାଡ଼ ମାରିଛନ୍ ବୋଲି କହୁଛନ୍ ସାର୍।
ଏନକ୍ୱାରି ହେବ, ଏନକ୍ୱାରି ହେଲା ପରେ ଜଣା ପଡ଼ିବ କ'ଣ ହେଇଛି।